ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ହେଉଛି ଆମ ବୋଲବମର ଦ୍ୱିତୀୟ ଦିନ।
ବର୍ଷା ହଉଛି।
ବର୍ଷା ହେଉଛି।
ନା ପଛନିଆଟା ବାହାରିଲା ଗୋଟେ ସେ ତା ବର୍ଷା ହେଲା।
ଆମେ ଆମର ପ୍ଲାନ୍ ଥିଲା ଯେ ଆମେ ଯିବୁ ଫୁଲୁଡ଼ି, ହେଲେ ଟିକେ ଗାଡ଼ି ପ୍ରୋବ୍ଲେମ୍ ପାଇଁ ଆମେ ଫୁଲୁଡ଼ି ଯାଇପାରିଲୁନି। ଆମେ ଯାଉଛୁ ଆମ ତାଳଚେରର ଯେଉଁ କର୍ଣ୍ଣପୁର କନକେଶ୍ୱର।
ହର ହର ମହାଦେବ।
ହର ହର ମହାଦେବ। ଆମର ଆଗରେ 2 ଜଣ ପିଲା ଯାଉଛନ୍ତି, ପଛରେ 2 ଜଣ ଆସୁଛନ୍ତି, ଆମେ 3 ଜଣ ଯାଉଛୁ। ଚାଲ ଯିବା କନକେଶ୍ୱର କର୍ଣ୍ଣପୁର।
ଚାଲୋ।
ତାଳଚେର ପଶ୍ଚିମେଶ୍ୱର ମନ୍ଦିର ଆମ ଗାଁ ପାଖରେ, ହେଲେ ଆମେ ଲାଷ୍ଟ ପାଳି ସେଠି ଢାଳିବୁ। ଆମେ ଟିକେ ସେକେଣ୍ଡ ପାଳିଟା ଟିକେ ଦୂର ଦୂର ବାଟ ଯାଉଛୁ, ଆଉ ଦୂର ଦୂର କୁଆଡ଼େ ହେଲା ହେଇ ତ ତାଳଚେର ଆଉ ଚାଲ ଯାଉଛୁ।
ଏଇଥିପାଇଁ ତ ବର୍ଷା ହେଲା, ଏଇଥିପାଇଁ ବର୍ଷା ହେଲା। ତୁ ବାହାରିଲେ ବର୍ଷା ହେଲା କାଇଁ? ଆର ଥର ତ ଆମେ ଗଲୁ, କାଇଁ ବର୍ଷା ହେଲାନି?
ସାଇଡ୍। ହ୍ୟାଲୋ ଗାଇସ୍, ବାବା। ଆମ ପିଲା ସବୁ ପଛରେ ଆସନ୍ତି, ଆମେ ଆଗରେ ଆଗରେ ଯାଉଛୁ। ଦେଖନ୍ତୁ, ପଛରେ ସବୁ ଆଉଥିବେ। ବର୍ଷା ହଉଛି, ତଥାପି ଆମେ ବୋଲବମ ଯାଉଛୁ। ଯିବା ପାଇଁ ପଡ଼ିବ। ଆଉ ପ୍ରଭୁ ଶିବ ଶଙ୍କର ଦୁଃଖ ସୁଖରେ ସାହା ହେବେ। ପାଣିଟା ତ ପାଟିରେ ପଡ଼ିଯାଉଛି। ଲୁଣିଆ
ସେଟା ପାଣ୍ଡା ପାଟିରେ ପକଉଛି ଭଗବାନ। ସେ କହୁଛି ଶୁଖିଲା ଶୁଖିଲାରେ କଣ ପାଇବ, ଉଦା ହେଇ ଆସ ମୋ ପାଖକୁ।
ଯେତେ ମନରେ ଦୁଃଖ କଷ୍ଟ ଥିଲେ ବାବାଙ୍କ ପାଖକୁ ଯାଆନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ, ମନ ହାଲକା ହେଇଯିବ। ଦୁଃଖ କଷ୍ଟ ସବୁ ବାବାଙ୍କ ପାଖରେ ଗୁହାରି କର, ମନ ହାଲକା ହେଇଯିବ। ଯେତେବେଳେ ବିପଦରେ ପଡ଼ିବେ, ସେତେବେଳେ ଖାଲି କହିବେ ଜୟ ଶମ୍ଭୁ, ଜୟ ଜଗନ୍ନାଥ, ଜୟ ଶମ୍ଭୁ। ଆମେ ମେନ୍ ରୋଡ଼ ପହଞ୍ଚିଗଲୁ। ଏ ଟ୍ରକ୍ ଫ୍ରକ୍ ଯାଉଛି, ରାସ୍ତା ଆମେ ଦେଖିକି କ୍ରସ୍ କରିବୁ। ଦେଖନ୍ତୁ କେତେ ଜାମ୍ ଅଛି।
ଚାଲ ଚାଲ।
ଜୟ ଶିବ। ଚାଲ ଚାଲ। ଜାମ୍ ବହୁତ ଅଛି ଏଇ ଜାମ୍ରେ।
ଏପଟେ ଚାଲୁଥା ମାମା, ଇଆଡ଼େ।
ଗୋଡ଼ ପାଉନି, ଏପଟିକି କାଟିଦେ, ହେ ଡିଫର ମାରିକିରି କାଟିଦେ। ରାତି ହେଲେ ବି କ'ଣ ହବ, ଦେଖ କେତେ ଗାଡ଼ି ଜାମ୍।
ଭାଇ, ତାଳଚେର ହେଲା ବ୍ଲାକ୍ ଡାଇମଣ୍ଡ ହେଲା।
ବ୍ଲାକ୍ ଡାଇମଣ୍ଡ, କୋଇଲା ଖଣି।
କୋଇଲା ଖଣି ପୁରା ଆମର।
କ'ଣ?
ଆମ ନେତାମାନେ ଶୋଇଛନ୍ତି ଖାଲି।
କ'ଣ କହି?
ନେତାମାନେ ଆମର ଖାଲି ଶୋଇଛନ୍ତି, ଆଉ ରାସ୍ତା ତାଙ୍କୁ ଦେଖାଯାଉନି କେମିତି ହୁଏ କେଜାଣି।
ଘଇତା ମଲେ ମାଇପରାଣୀ ନାଇଁ?
ଏଇଟା ମୁଁ କହିବା କଥା।
ତାଳଚେର କୋଇଲା ଖଣି, ସିଧା ଚାଲ ସିଧା। ଦୁନିଆରେ କ'ଣ କ'ଣ ସବୁ ହେଇଯାଉଛି, କିଛି ଆମର ନେତା ମନ୍ତ୍ରୀ କିଛି କାମ ନାହିଁ।
କିଛି ନେତା ମନ୍ତ୍ରୀ ଯୋଗୁଁ ଆମର ଡେଭଲପମେଣ୍ଟ ଏତେ ବି ହଉନି।
ସବୁ ଖାଲି ନାଁକୁ ଯାହା ଅଛନ୍ତି। ଦୁନିଆ କ'ଣ ହେଲାଣି।
नहीं समझ रहे हो?
समझ रहे हो?
समझ रहे हाँ, नहीं तू समझा नहीं। ଏଇଟା ଖାଲି ଚୋରି ବାଳ
କିଛି ନାହିଁ।
ଥିବ ବୋଲେ ଗୋଟେ ଗୋଳା ତଳେ ପଡିବନି।
ଆମେ ଆଣ୍ଟୁ ପାଣ୍ଡୁ କି କିଏ ଗୋଟେ କୋଉଠୁ କୋଉଠୁ କୋଉ ପିଲା କୋଉଠୁ ଆଉ କଣ ଜାଣିପାରୁଛୁ? ଗଲା ତୁ କଣ କଣ ଦେଖୁଛୁ କୋଉଠି?
ଏଇଟା ଆମର ମା କୁଣ୍ଡେଶ୍ୱରୀ ଦୁର୍ଗା ମନ୍ଦିର, ମା ମନ୍ଦିର ଗୋଟେ ଅଛି।
ଚୋରି ହଉଛି ବୋଲି ସବୁ କିଏ?
ଏ ବାଲି ଜାଗାରେ କାମ କରୁନି ABS।
କିଏ ହେଇଥିବ?
ଆମର ଯଦି ବେଶୀ ପିଲା ହେଇଥାନ୍ତା ତାହେଲେ ଆମେ ଯାଇଥାନ୍ତୁ ଆମର ସମ୍ବଲପୁର।
କଣ କରିବା ଆଉ?
କଣ କରିବା, କମ ପିଲାରେ ଆଖପାଖ ଯିବା ପାଇଁ ପଡୁଛି ଆଉ।
ହେଲେ ବି କମଜୋର ଭାଇବନି।
ଇଏ ହଉଛି ଆମର ବାଘାବୁଲ ଶିବ ମନ୍ଦିର।
ଜୟ ଶିବ।
ଜୟ ଶିବ। ଦେଖନ୍ତୁ ବାଘାବୁଲ ଶିବ ମନ୍ଦିର, ପ୍ରଭୁଙ୍କ ମନ୍ଦିର, ଯୋଉ ମନ୍ଦିର ହଉ ସବୁ ମନ୍ଦିର ଶାନ୍ତି ଜାଗା।
ବାବା ସବୁ ବାବୁ ବାବା ସବୁଠି ଅଛନ୍ତି।
ହଁ,
ଯୋଉଠି ଡାକିବୁ ସେଇଠି ହେଲେ ମେନ୍ ଖାଲି ତାକୁ ମାଲା ଦରକାର ହେଲା। ଧରିନା ଠୁଙ୍କିନା ଡାକିବାର ଅଛି।
ଆମେ ହେଲେ କିଛି ନଉନୁ।
ହଁ, ସେଗୁଡାକ ଛାଡ଼।
ଇଏ ହଉଛି ଡେରା ଛକ, ଡେରା ଛକ। ଆଁ ତାକୁ ମାରିଲେ ଚାଲିବନି, କାହିଁକି ନା ଚାଲିଲାନି।
ଏ ମେଡିକାଲଟା ବନ୍ଦ ଚାଲିବ। ଏଇଟା ବନ୍ଦ ହେଇନା ଅନୁଗୁଳ ଖୋଲିଲା ନୂଆଡେ, ସେଦିନ ଦେଖିଲି। ବଢିଆ।
ଏବେ ଟାଇମ୍ ହେଲାଣି କେଇଟା? 10:49।
ସିନା ଚାଲେ ତୁ
ଖାଲ ଢିପ ପାର୍କ ହେରିକା।
ପାର୍କରେ ଇଆଡ଼େ ବର୍ଷା ହେଇନି ବେ ଦେଖେ।
ହାଁ।
ବର୍ଷା ନାହିଁ ଇଆଡ଼େ ଦେଖେ। ଆମ ଆଡ଼େ ବର୍ଷା ଦେଖେ।
ହଁ,
ପୁରା ଶୁଖିଲା ତା ଦେହରେ ସବୁ ଗାଧେଇବା।
ଆମ ଆଡ଼େ ବର୍ଷା ନାହିଁ। ଶଳା ଡାହାଣ ପଟେ ଓଭରଟେକ୍ ମାରାଯାଏ, ବାଁ ପଟେ ମାରାଯାଏ। ଏଠି ଦେଖ, ମୋର ବାବା ମାନେ ସମସ୍ତେ ଚାଷ ଖେଳୁଛନ୍ତି।
ବାପାଙ୍କର ଯଦି ଶୋଇବେନି ନିଦ ହବନି।
ଆଉ ନିଦ ହବ।
ଆସିଗଲା ଆମର କର୍ଣ୍ଣପୁର
ତାପରେ ସକାଳ ପାଉ ପାଉ ହେତେବେଳକୁ ଏତେ କଥା
ବାବା କନକେଶ୍ୱର।
ଏତେ ଗାଧେଇବା।
ଫାଇନାଲି ମନ୍ଦିରରେ ଆମ ପିଲା ଚାରି ଜଣ ଆଗରେ ଆଇଲେ, କୁଆଡ଼େ ଗଲେ?
ଏ ପଛରେ ଥିଲା, ଆମେ ଆଗେ ପଳେଇ ଆଇଲେ।
ଆମେ ଆଗରେ ତାହେଲେ।
ହଁ।
ଏଠି ଭୋଗ ଦୋକାନ ଅଛି ସବୁ, ଏଠି ଗାଡ଼ି ଫାଡ଼ି ରଖିବ।
ଦୋକାନ ଆଗରେ ଠିଆ କରା।
ଓହ୍ଲେଇ ପଡ଼ ବାବା। ରାତିରେ ମନ୍ଦିରର
ଭିଉ ଦେଖନ୍ତୁ।
ଭିଉ ଦେଖନ୍ତୁ କେମିତି ଲାଗୁଛି। ଇଏ ମା ଖତ ମାରିଦେଲି। ଶିବ ଶମ୍ଭୁ ବାବା, ଖୁସିରେ ରଖ ପ୍ରଭୁ, ଦୁଃଖ ସବୁ ଦୂର କର ପ୍ରଭୁ। ପପୁର ଏଥର ପ୍ରଥମ ହେଇଯିବ ଆଉ ନାଇଁ?
ହଁ, କହିଲା ମୁଁ କେବେ ଆସିନି ନା।
କିଛି ହେଇନି।
ସେ ଆସିଛି, ଜାଣିପାରୁନି ମୋ ମନ୍ଦିରଟା ଏଟା।
କର୍ଣ୍ଣପୁର ଆଇଥିବ ବୋଲେ ମନ୍ଦିରଟା ଦେଖିନଥିବ ଆଉ ଅଲଗା ବେଳେ ଆଇଥିବ, ବୋଲବମ୍ ଟାଇମ୍ ନାହିଁ।
ଯେ
ଆରେ ବାହାଘର ଫାହାଘର ଥିଲା ନା, ବାପି ରଥରେ ବାହାଘର ଥିଲା।
ଗରମ ଗରମ ଚାହା ରେଡି। ପପୁ ପିଉଛି ଚାହା।
କାଇଁ ଆମ ଚା ଏଇଟା ହଉଛି।
ନଡ଼ିଆ ଫଡ଼ିଆ ସବୁ ଆଜିଠୁ କିଣିକି ରଖିଦଉଛୁ। କାଲି ସକାଳୁ ପାଇଲେ ସାଙ୍ଗେ ସାଙ୍ଗେ ଯିବୁ, ପାଣି ଉଠେଇବୁ, ପୂଜା କରିବୁ, ତାପରେ ଆଇବୁ ମନ୍ଦିରରେ ଯାଇ ଢାଳି, ତାପରେ ଘରକୁ ସକାଳୁ ସକାଳୁ ପଳେଇବୁ। ଦୋକାନ ରବର କାହିଁନି। ବଢ଼ିଆ ସାର୍ଟଟା ଯେ ତ ଏଇଟା।
ହଁ। ହୁଁ।
ଏଇ ସେମ୍ଟା ରୁଦ୍ରାକ୍ଷର ଅଛି କଣ ନବ କି କଣ?
ହ୍ୱାଇଟଟା। ହ୍ୱାଇଟଟା। ଏଇଟା ହ୍ୱାଇଟ୍ କଲରଟା।
ଏଇଟା
ହୁଁ।
ଏଇଟା।
ହାତରେ ପିନ୍ଧିବା ପାଇଁ କିଛି ନାହିଁ।
ଏଇଟା ଉପରେ କଣ?
ଏଇଟା ତ ଏଇଟା ବି ଥିଲା ଚଉଡ଼ା ବାଲା ନାହିଁ।
ଦେଖି ଆଣିଲ ଗୋଟେ ହଉଛି ନା ଦେଖି ମତେ।
ଏକା ଏଇଟା ତ
ଗୋଟେ କିଣିବି ଦେଖି ମତେ ହଉଛି।
କେତେ ଟଙ୍କା ଏରା?
ଗଞ୍ଜିଟା ବଢ଼ିଆ ହେଇଛି।
ଦେଖ ଦେଖି ହେଲେ ହାତରେ ଭଲ ଲାଗିଲେ ନେଇ।
ବ୍ୟାଗ କେତେ? ବ୍ୟାଗ 50 40।
ମନ୍ଦିର ଭିତରକୁ ପ୍ରବେଶ। ମା କନକ ଦୁର୍ଗା ନମଃ। ମାଙ୍କ ମନ୍ଦିର, ମାଙ୍କ ମନ୍ଦିର, ମନ୍ଦିର ଭିତରକୁ ଆସିବୁ। ହଉ, ଗୁଡ୍ ମର୍ଣ୍ଣିଂ ଗାଇସ୍। ଆପଣମାନେ ଭାବୁଥିବେ ରାତି ଅଛି, ହେଲେ ଇଏ କେମିତି ଗୁଡ୍ ମର୍ଣ୍ଣିଂ କହୁଛି। ଆକ୍ଚୁଆଲିରେ ଏବେ ଟାଇମ୍ ହେଲାନି 4ଟା ହେଲା ନା ରେ?
ଏଇନି 4ଟା, 3:30। ଦେଖୁଛୁ କେତେ ଅନ୍ଧାର ଦେଖିକି ଡର ଲାଗୁଛି।
ଯାହାହେଲେ 12ଟା ପରେ ବି ଯାହାହେଲେ ହେଉଛି ନା,
ହୁଁ।
ଦିନ ଚେଞ୍ଜ ହେଉଛି 12ଟା ପରେ।
ଦେଖିନି ଅନ୍ଧାର କାଳ ହେଇଛି ଯେ ପଛରେ ରହିଯାଇଛନ୍ତି।
ଆମେ ଦୁଇ ଜଣ ଏତେ ପଛରେ ରହିଯାଇଛୁ, ଆଗରେ ସେମାନେ ଯାଉଛନ୍ତି, ଆମେ ଦୁଇ ଜଣ ପଛରେ ରହିଯାଇଛୁ। ଗୋଟେ କଳାକାର ଲାଇଫ୍ ବହୁତ କଷ୍ଟ। ଉପରେ ହସି ଭିତରେ କାନ୍ଦୁଛି।
ଆଗରେ ଗୋଟେ ଜୋର ଅଛି, ଜୋରରୁ ପାଣି ଉଠାବ।
2 କିଲୋମିଟର ଭଳିଆ ହବନି ବାବୁ ନାଇଁ।
ଜୋର। ହୁଁ, ପୁରା ଅନ୍ଧାର, କିଛି ଜଣା ପଡୁନି।
ଇଏ ଫୁଲୁଡ଼ି ଲେଖିଆ ହେଇଯାଇଛି ମୁଗୁଗା। ସେଇଟା କତିକି ଆଗୁ ଯାଉ
ଖୁଲୁଡ଼ି ସାନ ଆମେ ବୋଲ ବମ୍ ବୋଲ ବମ୍ ପୁରା କହି କହି ନାଇଁ ଚିଲେଇ ଚିଲେଇ ପୁରା ଗାଡ଼ି ଲାଇଟ୍ଟା ପଇଲା ଯେତେବେଳେ 220 ଟଙ୍କା।
ଡରି ଡରି। ଆଉ
ଖୁଲୁଡ଼ି ଯୋଉ ଯାଇଥିଲେ।
ଆମେ ତ ଫୁଲୁଡ଼ିରେ ଚିଲେଇ ଚିଲେଇ ଯାଇନଥିଲେ, ସେଇଟା ଠାକୁର ବର ଦେଲେ।
ହୁଁ, ତତେ ଦେଲେ ନା ଆଉ।
ହଁ, ମତେ ଦେଲେ, ମୁଁ ତତେ 20 ଟଙ୍କା ଦେଇଥିବି, ତୁ ଗଲେ ଦେଲୁ।
20 ଟଙ୍କାଟା ମୁଁ ପାଇଲି ବୋଧେ ନା 200ଟା ତୁ ପାଇଲୁ।
ହୁଁ, ମୁଁ ଉଠେଇଲି, ତୁ ନେଲୁ ସେ 20 ଟଙ୍କା, ତୁ କହିଲୁ 200 ଟଙ୍କା ହେଇଗଲା।
ଆମ ଆଗରେ ପୁଣି ଗୋଟେ ଡେଇଁକିରି ଗଲେ, ସେ ଜାଣିପାରିଲେନି।
ବାଇକରେ ଆହୁରି ଅଛି। ଦେଖ, ବାପୁ ଭାଇ ବାପୁ ସେଇ ଜାଗା ଠିଆ ହେଇଥିଲା। ଏଇଟା ଆଉ ବହୁତ ଦେଖ କଳିଙ୍ଗ ଜାଗା। ହୁଁ, ଆମେ ଏଇଠି ଆମ୍ବ ଖାଇବୁ।
କେତେ ଅନ୍ଧାର ରାତି, ବିଜୁଳି ବତି। ତ ଆମେ ଏବେ ଜୋର ପାଖାପାଖି ହେଇଗଲୁ। ଜୋର ପାଖରେ ଗୋଟେ ମଶାଣିଟେ ଅଛି। ଯେତେ ହଁ ଆମର ଏଇ ଇଏ ମୋ ସାଙ୍ଗ ଜଣେ।
ବ୍ଲଗିଂ କରୁଛି।
ହଁ,
ହର ହର ମହାଦେବ।
ମହାଦେବ। ଉଠଉ ନା। ଏଇ ଜୋର ପାଖରେ ଗୋଟେ ମଶାଣିରେ ଅଛି। ମାନେ ଯେତେ ବୁରା କଳା ଧନୀ ଗରିବ ସବୁ ଏଇ ଜାଗାରେ, ଏଇ ଜାଗାରେ ସମସ୍ତେ ଏଇ ଜାଗାରେ। କିଏ ପଇସା ପାଇଁ କିଏ ଗର୍ବ କରୁଛି, କିଏ ନିଜ ଦେହ ରଙ୍ଗ ପାଇଁ ଯଦି ଗର୍ବ କରୁଛି, ସବୁ ଏଇଠି ସବୁ ଆଉ କୋଉଠି ନାହିଁ। ଜୟ ଶିବ। ପାଣି ଉଠେଇ ସାରିଲା ପରେ ଆପଣଙ୍କୁ ଭିଡ଼ିଓ ଦେଖିବା।
ପାଣିଟା ଇଆଡ଼କୁ।
ପ୍ରସାଦ। ତ ଦର୍ଶକ ବନ୍ଧୁ, ଆମର ଏବେ ଦର୍ଶନ ସରିଗଲା। ଆମେ ଦର୍ଶନ ସାରିକି ଏବେ ଘରକୁ ଯିବୁ। କ'ଣ ପ୍ରସାଦ ଦିଆହେଉଛି, ଆମେ ଖାଇକି ଘରକୁ ଯିବୁ। ଆସନ୍ତୁ, ପ୍ରସାଦ ଖାଇଯିବା।